ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ବୁଧବାର। ତ ସକାଳେ ପୂଜା ସାରିକି ଟିକେ ଲେଟ୍ ହେଲା, ଦେହ ଟିକେ ଭଲ ଲାଗୁନି ଥଣ୍ଡା ପାଇଁକା। ତ ପୂଜା ସରିଲା ବେଳକୁ ପୁରା 10ଟା ବାଜିଗଲାଣି। ସାରିକି ଖାଇଲୁ, ଦିଦି ତାଙ୍କର ଆଳୁ ବଘରା କରିଦେଇଥିଲେ, ରୁଟି ଖାଇଲୁ। ଆଉ ଦିଦି ଆଉ ପୁଅ, ଯେଉଁ ସାନ ଶ୍ୱଶୁରଙ୍କ ଝିଅର ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ଯେଉଁ ମିଠା ଛଣା ହେଉଥିଲା ଯେଉଁ ସଦଭାର ଯିବା ପାଇଁ, ତ ଦିଦି ଆଉ ପୁଅ ଯିବେ। ତ ସେଇଥିପାଇଁ ସେ ତାଙ୍କର ଦୁଇ ଜଣ ମା ପୁଅ ବାହାରୁଛନ୍ତି। ମୁଁ ମୋର ଖାଇକି ଲୁଗାପଟା ସବୁ ଧୁଆ ଧୁଇ କଲି, କରିକି ମସଲା ଛଡ଼ଉଛି, ଖାଲି ଅଣ୍ଡା ଫ୍ରାଏ କରିଦେବି। ଭାତ ବହୁତ ଥିଲା, ସକାଳେ ପଖାଳ ଖାଇ ଦେଇଥିଲେ ସରିଯାଇଥାନ୍ତା। ହେଲେ ଯେହେତୁ ସକାଳେ କେହି ପଖାଳ ଖାଇଲୁନା ଥଣ୍ଡା ପାଇଁକା, ମୁଁ ଆଉ ନଷ୍ଟ ହେବ କାହିଁକି, ମୁଁ ତାକୁ ଫୁଟେଇକି ଖାଲି ଗାଳିକି ଖାଇଦେବି ଅଣ୍ଡା ଫ୍ରାଏ କରିକି। ଆଉ ସେ ତାଙ୍କର ଏଇ ବାହାରୁଛନ୍ତି, ମୁଁ ମୋର ମସଲା ଛଡ଼ଉଛି ଅଣ୍ଡା ବସେଇ ଦେଇକି। ତ ମୁଁ କହି ରଖୁଛି ପ୍ରଥମେ ଆପଣମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ହଁ, ଭିଡ଼ିଓ ବି ବହୁତ ଦିନ ହେଲା ଭଲସେ ବନେଇ ପାରୁନଥିଲି, ତ ଏବେ ବନାଉଛି, କାହିଁକିନା ଏଡ଼ିଟ୍ କରିବାକୁ ଟାଇମ୍ ହିଁ ହେଉନି, ତ ସେଇଥିପାଇଁ ଭିଡ଼ିଓ କିଛି ବନଉନି। ତାପରେ ଦେହଟା ବି ଭଲ ଲାଗୁନି, ଥଣ୍ଡା ମାନେ ୱିଣ୍ଟର କୋଲ୍ଡ ରହୁଛି, ସେଇଥିପାଇଁ ଦେହଟା ବି ଭଲ ଲାଗୁନି। ମାନେ ଏଇଠି ମୋର ଟନସିଲ୍ ବାହାରି ପଡ଼ିଛି, ପୁରା ବଥା ଲାଗୁଛି। ଆଉ ସେ ତାଙ୍କର ବାହାରୁଛନ୍ତି, ମୁଁ କହିଲି ମୁଁ ସେଇ ଭିତରେ ଇଏ କରିଦିଏ, ଛଡ଼େଇ ଦିଏ ମସଲା ମସଲି, ସେ ଯାଇସାରିଲେ ମୁଁ କରିବି, ସେ ଯିବେ ମୁଁ ଟିକେ ଦେଖିବି। ତ ପ୍ଲିଜ୍ ଭିଡ଼ିଓ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଜି କେମିତି କ'ଣ ଅଣ୍ଡା ଫ୍ରାଏ କରୁଛି, ତ ଆଜିର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଛଡ଼େଇ ଛଡ଼େଇ ଦିଏ, ତ ସେ ଗଲାବେଳେ ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ। ମୋର ମସଲା ଛଡ଼ା ବି ସରିଗଲା। ମୁଁ ଅଦା ରସୁଣ ଛେଚିକି ରଖିଦେଇଛି, ପିଆଜ କାଟି ଦେଇଛି, ଟମାଟୋ ବି କାଟି ଦେଇଛି, ଅଣ୍ଡା ବି ଏଠି ବସେଇ ଦେଇଛି, ଅଣ୍ଡା ତାର ସିଝୁଛି। ହଁ, ସେ ତାଙ୍କର ଯାଇସାରିଲେ ତାପରେ ଯାଇକି ମୁଁ କରିବି। ଆଲା, ସେ 12ଟା 10 ହେଲାଣି, କେତେବେଳେ ଯିବ? ମୁଁ କ'ଣ ଭେନିଟି ଗଳେଇକି ରେଡ଼ି ହେଇ ସିଏ ନ ଆସନ୍ତୁ। କ'ଣ ତମେ ଭେନିଟି ଗଳେଇ ଦେଖୁଥିଲ ନା କ'ଣ?
ଫୋନ ପେ କରିଦେବି।
ହଁ, ତୁ ଯିବୁ ନା? ତୁ ଯିବୁ ନା? ନା, ଯିବୁ ନା।
ତୁ ଏକା ଯିବୁ କି? ଏକା ଯିବୁ? ଆଁ? କିଏ ଯିବ ତୋ ସାଙ୍ଗରେ?
ଦିଦି। ଦିଦି ଯିବ।
କୋଉ ଦିଦି ଯିବ? ନା।
ସେଟା ନୁହେଁ, ସେଟା ନୁହେଁ। ହଁ।
ଗାଡ଼ିରେ ଆଗେ ବସି ପଡ।
ହଁ, ଜାଗା ହବ ନା ନହେଲେ।
ଜଣେ ବସିବ, ଆଉ କିଏ ବସି ପାରିବ ନା? ଲାଷ୍ଟ ଗାଡ଼ିରେ ସେଇ ବସିବ। ଆଗତୁରା ଜାଗା।
ଜଲ୍ଦି ବସି ପଡ଼। ରୁହ ବି, ସେ ଆଉ ବ୍ୟସ୍ତ ପୁରା।
କୁଟକୁ ନବି କୁଟକୁ ଟିକେ ନା ହିରୋ ବାହାରିଲେ। ମୋ ସ୍ୱାମୀଙ୍କୁ ଟିକେ ଦେଖ, ଦେଖ, ମୋ ସ୍ୱାମୀଙ୍କୁ ଟିକେ ଦେଖ।
ମୁଁ ଦେଖି ସାରିଲିଣି, ସେ ସକାଳୁ ଆସିସାରିଲାଣି।
ହିରୋ। ସ୍ୱାମୀ ସ୍ତ୍ରୀ ବିନା ଯାଇପାରୁଛ? ହସୁଛି। ଦେଖିଲି ମୋ ସ୍ୱାମୀଟା ଯାଉଛି, ମତେ ନଉନାହାନ୍ତି, କଣ କହିବି?
ଆଗକୁ ଯାଅ, ପଳା।
ଆରେ ଯାଅ, ଆଗରେ ଯିଏ ହେଲେ ବସିବ ନହେଲେ। ହଉ ଯାଅ, ତମ ସାଇଡ୍ ଯାଅ, ମାଉସୀ ଅଛି, ଆଗରେ ବସିପଡ଼ିବ।
ଧନ, ତୁ ମତେ ନେଲୁ ନା? ତୁ ମତେ ନେଲୁ ନା? ହଁ, ବାଏ ବାଏ।
ମାଉସୀ କୋଉଠି ବସିଲା? ମାଉସୀ ପଛରେ ବଇଛି ନା ବସିବ?
ପଛରେ ବସିବ।
ବସିବ ଆଲୋ କାଇଁ?
ଧନ, ବାଏ ବାଏ।
Bye bye.
ଚାକିରିଟା ମଝି ଦେଇଥାନ୍ତା।
ସେ ଯାଇସାରିଲେ ମୋର ଅଣ୍ଡା ବି ସିଝି ଯାଇଥିଲା। ତ ମୁଁ ଅଣ୍ଡା ଏଠି ଛଡ଼େଇ ଦେଇଛି, ତେଲ ପକେଇ ଦେଇଛି ଅଳ୍ପ। ତ ଅଣ୍ଡା ଟିକେ ଫ୍ରାଏ କରିନେବି ହାଲକା। ଅଳ୍ପ ଟିକେ ହଳଦୀ ଆଉ ଲୁଣ ପକେଇଦେବି। ମୋର ଅଣ୍ଡା ଭାଜି ହେଇଗଲାଣି, ତ ଅଳ୍ପ ଟିକେ ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଟିକେ ଜିରା ଦେଇନେବି।
ଗୋଟେ ତେଜପତ୍ର ପକେଇ ନେବେ। ଆକ୍ଚୁଆଲି ତେଲରେ ପକେଇଦେଲେ ତେଜପତ୍ର ତ ତରକାରୀ ଟିକେ ପାଣିଚିଆ ଲାଗେ, ତ ସେଥିପାଇଁ ସବୁବେଳେ ପିଆଜରେ ହିଁ ତେଜପତ୍ର ପକାଇବେ ପଛରେ। ପିଆଜ ହାଲକା ଭାଜି ନେବେ, ବେଶୀ ରେଡ଼୍ କରିବେନି, ହାଲକା, କାହିଁକିନା ଯେହେତୁ ଅଦା ରସୁଣ ଟିକେ ହାଲକା ଭାଜିବ, ତ ସେଥିପାଇଁ ତା ସହିତ ପିଆଜ ଅଧିକା ଭାଜି ହେଇଯିବ, ତ ଅଳ୍ପ ଭାଜି ହେଇଥିବ। ତାପରେ ଅଦା ରସୁଣ ଛେଚା ପକାଇ ନେବେ। ଅଦା ରସୁଣ ବି ଭଲସେ ଭାଜି ହେଇଗଲାଣି, ତ ଅଳ୍ପ ଟିକେ ପାଣି ଦେଇନେବେ। ନା, ଅଦା ରସୁଣ ଟିକେ ମସଲା ଟିକେ ସିଝିବ, ତ ଟିକେ ଅଧିକା ପାଣି ନେଇଯିବ, ତ ହାଲକା ଟିକେ କଷିବାକୁ ପଡ଼ିବ। ମସଲା ଅଳ୍ପ ଟିକେ ହେଇଗଲାଣି, ତ ଲୁଣ ପକେଇ ନଥିଲି, ମନେ ନାହିଁ, ତ ଲୁଣ ପକେଇ ନେବେ। ଯେତିକି ଆବଶ୍ୟକ ସେତିକି ଲୁଣ ପକେଇ ନେବେ। ହଳଦୀ, ଲଙ୍କାଗୁଣ୍ଡ, ମସଲା ଅଳ୍ପ ଟିକେ ହେଇଗଲାଣି, ତ ଏବେ ଟମାଟୋ ଦେଇନେବେ। ଟମାଟୋ ଟିକେ ସଫ୍ଟ ହେବା ପାଇଁ ତାକୁ ଢାଙ୍କି ଦେବି, ଟିକେ ସିମ୍ ବି କରିଦେବି, ଟିକେ ସିଝିଯିବ ଟମାଟୋ। ତ ମୋର ଟମାଟୋ ସଫ୍ଟ ହେଇଗଲା ପରେ, ତ ମୁଁ ଧରିକି ଭିଡ଼ିଓ ବନେଇ ହେଉନି, କାହିଁକିନା ମସଲା ପକେଇଲି। ତ ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଚିକେନ୍ ମସଲା ଅଳ୍ପ ଟିକେ ପକେଇ ନେଇଛି। ତାକୁ ବି ଭଲସେ କଷି ନେବି। ତ ମସଲା ବି ଦେଖନ୍ତୁ ଅଳ୍ପ ହେଇ ଆସିଲାଣି। ତ ମସଲା ହେଇଗଲାଣି, ତ ଅଳ୍ପ ଟିକେ ପାଣି ଦେଇନେବି। ତ ଯେହେତୁ ମୁଁ ଅଣ୍ଡା ଫ୍ରାଏ ହିଁ କରିବି, ତ ଅଳ୍ପ ହିଁ ପାଣି ଦେବେ। ତ ଏବେ ପାଣି ଫୁଟିଗଲାଣି, ମୁଁ ଅଣ୍ଡାଟା ପକେଇ ନେବି। ସବୁ ଅଣ୍ଡା ପକେଇ ନେଇଛି, ତ ତାକୁ ଟିକେ ଅଣ୍ଡା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର ପକେଇଦେବି, ଘାସ ପଡ଼ିଯାଇଛି, ତ ଟିକେ ସମୟ ପାଇଁ ଢାଙ୍କି ଦେବେ। ଏବେ ସରିଗଲା ଅଣ୍ଡା ଫ୍ରାଏ। ମୁଁ ଭାତ ପାଇଁ ପାଣି ବି ବସେଇ ଦେଇଛି, ତ ପାଣି ଫୁଟିଗଲା ପରେ ତ ଭାତ ଚିପୁଡ଼ିକି ତା ଦେହରେ ପକେଇକି ଗାଳି ନେବି। ଏବେ ତ ଟାଇମ୍ ଆସିକି 1 ବାଜିଲାଣି, ତ ସରିଗଲା, ଯାଇକି ଖାଇବି। ଭୋକ ବି ଲାଗିଲାଣି, କାହିଁକିନା ସକାଳେ ରୁଟି ହିଁ ଖାଇଥିଲି, ଅଳ୍ପ ରୁଟି। ଯେହେତୁ ଥଣ୍ଡାକୁ ମାନେ ତଣ୍ଟିରେ ଢୁକି ହେଉନି, ତ ସେଥିପାଇଁ ଖାଇ ହେଲାନି ଜମାରୁ। ଅଳ୍ପ ରୁଟି ହିଁ ଖାଇଥିଲି, ତ ଭୋକ ବି ଲାଗିଲାଣି, ତ ସରିଗଲା, ଯାଇକି ଖାଇନେବି।